ଖୋର୍ଦ୍ଧାଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ 2 ଦିନିଆ ପ୍ରଶିକ୍ଷଣ ଶିବିର। ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଆଜିଠାରୁ 2 ଦିନିଆ ଦ୍ୱିତୀୟ କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ସ୍ଥାନୀୟ ହୋଟେଲ ସୂର୍ଯ୍ୟମୁଖୀଠାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ସଂଗଠିତ ହୋଇ ଦଳ ପାଇଁ କାର୍ଯ୍ୟ କରିବା, ଜନତାଙ୍କ ବିଶ୍ୱାସ ଭାଜନ ଓ ଆଶୀର୍ବାଦ ନେଇ ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ରଘୁନାଥ ଷଡ଼ଙ୍ଗୀ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଶାସନିକ ଦୁର୍ନୀତି ଓ ଅନିୟମିତତା, ଜଳସେଚନ ବିଭାଗ ଓ ବ୍ୟବସ୍ଥାର ସ୍ଥାଣୁତା, ଅଦିନିଆ ଓ ଲଘୁଚାପ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ, ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଦୁର୍ଗତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ନେଇ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି, ଜିଲ୍ଲାରେ ବୃଦ୍ଧି ପାଉଥିବା ନିଶା କାରବାର ନିୟନ୍ତ୍ରଣରେ ବିଫଳ ପୋଲିସ ପ୍ରଶାସନ, ବେଆଇନ ଗୋରୁ ଚାଲାଣ ବନ୍ଦ ଆଦି ପ୍ରସଙ୍ଗ ରହିଛି। ଏହି ପ୍ରସ୍ତାବ ଆଗତ ହେବା ପରେ ପ୍ରକାଶ ରଣବିଜୁଳି ଓ ପ୍ରତାପ ମହାପାତ୍ର ଏହା ଉପରେ ସମର୍ଥନ ପ୍ରସ୍ତାବ ଉପସ୍ଥାପିତ କରିଥିଲେ। ରାଜ୍ୟ ପ୍ରବକ୍ତା ସୁଦୀପ୍ତ ରାୟ, ଜିଲ୍ଲା ପ୍ରଭାରୀ ଭୃଗୁ ବକ୍ସିପାତ୍ର, ପୂର୍ବ ଜିଲ୍ଲା ଅଧ୍ୟକ୍ଷ ନିକୁଞ୍ଜ କିଶୋର ପଟ୍ଟନାୟକ, ଅଜୟ ମିଶ୍ର, ବିଶ୍ୱରଞ୍ଜନ ବଡ଼ଜେନା, ରିଷଭ ନନ୍ଦ, ସୋନାଲି ସାହୁ ପ୍ରମୁଖ ଦଳର ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ରୋଜିନା ରାଣୀ ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।